ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ବିଗୁଲ। 2027 ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବିଗୁଲ। ତେବେ ଜୁଲାଇ 21ରେ ହେବ ହାଇ ଲେଭେଲ ମିଟିଂ, ପ୍ରସ୍ତୁତ ହେବ ଭୋଟର ତାଲିକା। ଓଡ଼ିଶାରେ 2027ରେ ହେବାକୁ ଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ଏବେଠାରୁ ଅଣ୍ଟା ଭିଡ଼ିଲେଣି। ନିର୍ବାଚନକୁ ସୁରୁଖୁରୁରେ ଶେଷ କରିବା ପାଇଁ ଆଗୁଆ ପ୍ରସ୍ତୁତି ସ୍ୱରୂପ ଆସନ୍ତା ଜୁଲାଇ 21 ତାରିଖରେ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ମାଜିଷ୍ଟ୍ରେଟମାନଙ୍କ ସହ ଏକ ଉଚ୍ଚସ୍ତରୀୟ ଭିଡିଓ କନଫରେନ୍ସିଂର ଆୟୋଜନ କରାଯାଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ଓଏସ୍ଡି ତଥା ସଚିବ ଏସ୍ କେ ଦାସ ଗତ 6 ଜୁଲାଇରେ ସମସ୍ତ ଜିଲ୍ଲାକୁ ଚିଠି ଲେଖି ଏ ସୂଚନା ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକ ଜୁଲାଇ 21 ପୂର୍ବାହ୍ନ 11ଟା 30ରୁ ଆରମ୍ଭ ହୋଇ ଅପରାହ୍ନ 1ଟା 30 ପର୍ଯ୍ୟନ୍ତ ଚାଲିବ। ବୈଠକର ମୁଖ୍ୟ ଏଜେଣ୍ଡାରେ ରହିଛି 2027 ସାଧାରଣ ନିର୍ବାଚନ ପାଇଁ ପଞ୍ଚାୟତ ଓ ପୌରାଞ୍ଚଳଗୁଡ଼ିକରେ ବୁଥ୍ ଭିତ୍ତିକ ଭୋଟର ତାଲିକା ପ୍ରସ୍ତୁତ କରିବା ଲାଗି ଘରକୁ ଘର ବୁଲି ସର୍ଭେ କାର୍ଯ୍ୟର ସମୀକ୍ଷା କରିବା। ତେବେ 2022ରେ ହୋଇଥିବା ପୌର ନିର୍ବାଚନର ବାକି ଥିବା ଡିସି ବିଲ୍ ଏବଂ ୟୁଟିଲାଇଜେସନ ସାର୍ଟିଫିକେଟ୍ର ଯାଞ୍ଚ ହେବ। ଏଥିସହ ପୂର୍ବ ବୈଠକଗୁଡ଼ିକରେ ନିଆଯାଇଥିବା ନିଷ୍ପତ୍ତି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାର ସମୀକ୍ଷା ହେବ। OS1 platform ଜରିଆରେ ହେବାକୁ ଥିବା ଏହି ଭର୍ଚୁଆଲ ମିଟିଂ ପାଇଁ ସ୍ଲଟ୍ ସଂରକ୍ଷିତ ରଖିବାକୁ ଓକାକ୍ର ସିଇଓଙ୍କୁ ଅନୁରୋଧ କରାଯାଇଛି। ବୈଠକରେ ଜିଲ୍ଲାପାଳମାନଙ୍କ ସହ ସମସ୍ତ ଅତିରିକ୍ତ ଜିଲ୍ଲାପାଳ, ଭୋଟର ରେଜିଷ୍ଟ୍ରେସନ ଅଫିସର ଏବଂ ଆସିଷ୍ଟାଣ୍ଟ ଇଆର୍ଓ ମାନେ ନିଜ ନିଜ ଜିଲ୍ଲାର OS1 କେନ୍ଦ୍ରରୁ ଉପସ୍ଥିତ ରହିବେ। ତେବେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ସୀମା ନିର୍ଦ୍ଧାରଣ ଠାରୁ ସୁରକ୍ଷା ବ୍ୟବସ୍ଥା କମିଶନଙ୍କ ପାଇଁ ଏବେ ବଡ଼ ମୁଣ୍ଡବିନ୍ଧା ହୋଇଛି। ଆମକୁ ଦେଖିବାକୁ ଯେତିକି ସହଜ ଲାଗେ, ପଞ୍ଚାୟତ ଏବଂ ପୌର ନିର୍ବାଚନ ପରିଚାଳନା କରିବା ରାଜ୍ୟ ନିର୍ବାଚନ କମିଶନଙ୍କ ପାଇଁ ପ୍ରକୃତରେ ସେତିକି ଜଟିଳ। ଏପରିକି ରାଜ୍ୟ ବା ଦେଶର ବଡ଼ ବଡ଼ ନିର୍ବାଚନ ତୁଳନାରେ ତୃଣମୂଳ ସ୍ତରର ଏହି ଭୋଟ ବ୍ୟବସ୍ଥା ଅଧିକ ଚ୍ୟାଲେଞ୍ଜିଂ ହୋଇଥାଏ, କାରଣ ଏଠାରେ ହଜାର ହଜାର ଛୋଟ ଛୋଟ ନିର୍ବାଚନ ମଣ୍ଡଳୀ ଥାଏ ଏବଂ ପ୍ରାର୍ଥୀଙ୍କ ମଧ୍ୟରେ ବ୍ୟକ୍ତିଗତ ପ୍ରତିଦ୍ୱନ୍ଦ୍ୱିତା ଚରମ ସୀମାରେ ଥାଏ। ନିର୍ବାଚନ ପୂର୍ବ ପ୍ରସ୍ତୁତି ସମୟରେ କମିଶନକୁ ପାଞ୍ଚଟି ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ପ୍ରଥମ, ୱାର୍ଡ ସୀମା ସଂଶୋଧନ ଏବଂ ସଂରକ୍ଷଣ ଜଟିଳତା। ଜନସଂଖ୍ୟା ଆଧାରରେ ୱାର୍ଡଗୁଡ଼ିକର ସୀମା ପୁନଃ ନିର୍ଦ୍ଧାରଣ କରିବା ଏକ ଅତ୍ୟନ୍ତ ସମ୍ବେଦନଶୀଳ କାର୍ଯ୍ୟ। ଅନେକ ସମୟରେ ବିରୋଧୀ ଦଳଗୁଡ଼ିକ ଶାସକ ଦଳକୁ ଫାଇଦା ପହଞ୍ଚାଇବା ପାଇଁ ସୀମା ବଦଳାଇଥିବା ଅଭିଯୋଗ ଆଣନ୍ତି। ଏଥିସହ ଏସ୍ସି, ଏସ୍ଟି, ଓବିସି ଏବଂ ମହିଳାମାନଙ୍କ ପାଇଁ ଆସନ ସଂରକ୍ଷଣର ନିୟମିତ ପରିବର୍ତ୍ତନକୁ ନେଇ ସ୍ଥାନୀୟ ସ୍ତରରେ ଅନେକ ଆଇନଗତ ବିବାଦ ସୃଷ୍ଟି ହୁଏ। ବିବାଦୀୟ ମାମଲା କୋର୍ଟରେ ପହଞ୍ଚିଲେ ନିର୍ବାଚନରେ ବିଳମ୍ବ ହୁଏ। ଦ୍ୱିତୀୟ ଚ୍ୟାଲେଞ୍ଜ, ଭୋଟର ତାଲିକାରେ ସାମାନ୍ୟ ତ୍ରୁଟିର ବଡ଼ ପ୍ରଭାବ ପଡ଼େ। ଲୋକସଭା ନିର୍ବାଚନ ଭଳି ଏଠାରେ ତାଲିକା ବହୁତ ବଡ଼ ନଥାଏ। ଗୋଟିଏ ପଞ୍ଚାୟତ ୱାର୍ଡରେ ମାତ୍ର କେଇଶହ ଭୋଟର ଥାନ୍ତି। ସେଥିପାଇଁ ମାତ୍ର 10ରୁ 20ଟି ଭୋଟ ଏପଟ ସେପଟ ହେଲେ ବି, ନା ଭୁଲ ରହିଲେ ବି ପୁରା ଫଳାଫଳ ବଦଳିଯାଏ। ତେଣୁ ଡୁପ୍ଲିକେଟ୍ ନାଁ ବାଦ ଦେବା ଏବଂ ପ୍ରବାସୀଙ୍କ ନାଁ ସଠିକ୍ ଭାବରେ ଯୋଡ଼ିବା ପାଇଁ ଘରକୁ ଘର ବୁଲି ସର୍ଭେ କରିବା ଏକ ବଡ଼ କଷ୍ଟସାଧ୍ୟ ବ୍ୟାପାର। ତୃତୀୟ ଚ୍ୟାଲେଞ୍ଜ ହେଲା ସମ୍ବେଦନଶୀଳ ବୁଥ୍ ଚିହ୍ନଟର ବଡ଼ ଚ୍ୟାଲେଞ୍ଜ ରହୁଛି। ସାଧାରଣ ନିର୍ବାଚନରେ ସୁରକ୍ଷା ବଳ ଏକ ବଡ଼ ଭୌଗୋଳିକ ଅଞ୍ଚଳକୁ ନିୟନ୍ତ୍ରଣ କରନ୍ତି, କିନ୍ତୁ ପଞ୍ଚାୟତ ଭୋଟ ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଏଠାରେ ପଡ଼ୋଶୀ ସହ ପଡ଼ୋଶୀର ଲଢ଼େଇ ହେଉଥିବାରୁ ଗୋଷ୍ଠୀ ସଂଘର୍ଷ ଏବଂ ଭୋଟରକୁ ଭୟଭୀତ କରିବାର ଆଶଙ୍କା ଅଧିକ ରହିଥାଏ। ସ୍ଥାନୀୟ ରାଜନୈତିକ ସମୀକରଣ ଖୁବ୍ ଶୀଘ୍ର ବଦଳୁଥିବାରୁ ମାସେ ପୂର୍ବରୁ କେଉଁ ବୁଥ୍ ଅଧିକ ଉତ୍ତେଜନା ପ୍ରବଣ ରହିବ, ତାହା ମ୍ୟାପିଂ କରିବା ପ୍ରଶାସନ ପାଇଁ କଷ୍ଟକର ହୋଇଥାଏ। ବ୍ୟକ୍ତିଗତ ଶତ୍ରୁତା, ଗୋଷ୍ଠୀ ସଂଘର୍ଷ ଯୋଗୁଁ ସ୍ଥାନୀୟ ନିର୍ବାଚନରେ ହିଂସାକାଣ୍ଡ ଘଟିବାର ସମ୍ଭାବନା ଅନ୍ୟ ସମସ୍ତ ନିର୍ବାଚନ ଅପେକ୍ଷା ଯଥେଷ୍ଟ ଅଧିକ ଥାଏ। ଚତୁର୍ଥ ଚ୍ୟାଲେଞ୍ଜ ହେଲା ପାଣ୍ଠିର ହିସାବ ଏବଂ ଉତ୍ତରଦାୟିତ୍ୱ। ନିର୍ବାଚନ ପୂର୍ବରୁ ଆର୍ଥିକ ଅଡିଟ୍ ବଡ଼ ସମସ୍ୟା ପାଲଟିଥାଏ। ବିଗତ ନିର୍ବାଚନଗୁଡ଼ିକର ବାକି ଥିବା ଖର୍ଚ୍ଚ କାର୍ଡ, ଡିସି ବିଲ୍ ଏବଂ ୟୁଟିଲାଇଜେସନ ସାର୍ଟିଫିକେଟ୍ ଦାଖଲ କରିବାରେ ଜିଲ୍ଲା ପ୍ରଶାସନଗୁଡ଼ିକ ବିଳମ୍ବ କରନ୍ତି। ତେବେ ପୁରୁଣା ହିସାବ କ୍ଲିୟର ନ ହେବା ଯୋଗୁଁ ନୂଆ ନିର୍ବାଚନ ପାଇଁ ବଜେଟ୍ ପ୍ରସ୍ତୁତି, ପାଣ୍ଠି ସଂସ୍ଥାନରେ ମଧ୍ୟ ବାଧା ଉପୁଜେ। ଏବଂ ପଞ୍ଚମ ଚ୍ୟାଲେଞ୍ଜ ହେଉଛି ବିପୁଳ କର୍ମଚାରୀଙ୍କର ନିୟୋଜନ ଏବଂ ତାଲିମ। ସ୍ଥାନୀୟ ନିର୍ବାଚନ ପାଇଁ ସ୍କୁଲ ଶିକ୍ଷକ, ରାଜସ୍ୱ କିରାଣୀ ଓ ପ୍ରଶାସନିକ କର୍ମଚାରୀ ଭଳି ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ନିୟୋଜିତ କରିବାକୁ ପଡ଼ିଥାଏ। ସେମାନଙ୍କୁ ଦୁର୍ଗମ ଗ୍ରାମାଞ୍ଚଳ କିମ୍ବା ଅଧିକ ଜନସଂଖ୍ୟା ବିଶିଷ୍ଟ ସହରାଞ୍ଚଳ ବୁଥକୁ ଠିକ୍ ସମୟରେ ପଠାଇବା ଏବଂ ଇଭିଏମ୍ କିମ୍ବା ବାଲଟ ପେପର ପରିଚାଳନା ପାଇଁ ସଠିକ୍ ତାଲିମ ଦେବା ଏକ ବଡ଼ ସାଂଗଠନିକ ଆହ୍ୱାନ। ଅଧିକ ଆମେ ଆଲୋଚନା କରିବା। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଲାଇଭରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେହେତୁ ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ତା ପୂର୍ବରୁ ଆମେ ଏହାକୁ ନେଇକି ଯେତେବେଳେ ବିସ୍ତୃତ ଭାବରେ ଆଲୋଚନା କରୁଛେ, ପ୍ରକୃତରେ କ'ଣ କ'ଣ ଚ୍ୟାଲେଞ୍ଜ ସବୁ ରହୁଛି, ତାକୁ ଆପଣ କେମିତି ବ୍ୟାଖ୍ୟା କରିବାକୁ ଚାହିଁବେ ପ୍ରୀତିକାନ୍ତ?
ସୋନାଲିନ, ଆପଣ ଦେଖିବେ ପଞ୍ଚାୟତ ଆଉ ପୌର ନିର୍ବାଚନ ହେବ ନା ନାହିଁ, ତାକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ତରଫରୁ ଯେଉଁ ସବୁ ଜିଲ୍ଲାପାଳମାନଙ୍କୁ ଯେଉଁ ଚିଠି କରାଯାଇଛି, ଏ ଚିଠି ବଡ଼ ସଂକେତ ଦେଉଛି, ଅର୍ଥାତ୍ ପଞ୍ଚାୟତ ଆଉ ପୌର ନିର୍ବାଚନ ପାଇଁ ଅଲରେଡ଼ି ବିଗୁଲ ବାଜି ସାରିଛି। କାରଣ ଆଗାମୀ 21 ତାରିଖରେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଷ୍ଟେଟ୍ ଇଲେକ୍ସନ୍ କମିଶନ ବୈଠକ କରିବେ, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମୀକ୍ଷା କରିବେ ପ୍ରସ୍ତୁତିକୁ ନେଇକି। ତେଣୁ ଇଏ ସଂକେତ ଦେଉଛି, ବଡ଼ ସଂକେତ ଦେଉଛି ଯେ ନିର୍ବାଚନ ପାଇଁ ପୁରାପୁରି ଇଲେକ୍ସନ୍ କମିଶନ ପ୍ରସ୍ତୁତ ଅଛନ୍ତି। କିନ୍ତୁ କଥା ଉଠୁଛି କ'ଣ ସବୁ ଚ୍ୟାଲେଞ୍ଜ ରହିଛି। କାରଣ ଏବେ ଆପଣ ଦେଖିବେ ଭୋଟର ତାଲିକା, କାରଣ D to D survey, door to door survey ଯେଉଁ ହେବ, ସମସ୍ତଙ୍କ ଘରେ ଯାଇକି ପହଞ୍ଚିବେ ଅଧିକାରୀମାନେ, ସେମାନଙ୍କର ତଥ୍ୟ ନେବେ। ଆଉ କାରଣ ଏପଟ ସେପଟ, କାରଣ ଏଠି ୱାର୍ଡ଼ ଅନୁସାରେ ଏଗୁଡ଼ିକ ସବୁ ଗଣତି ହେଇଥାଏ। ତେଣୁ ଯଦି କୌଣସି ଜାଗାରେ ଆପଣ ଦେଖିବେ ଏପଟ ସେପଟ ହେବ ଏଇ ଯେଉଁ ସର୍ଭେରେ, ଡୋର୍ ଟୁ ଡୋର୍ ସର୍ଭେରେ, ତାହେଲେ ୟା ଫଳାଫଳ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। କାରଣ ୱାର୍ଡ଼ କିଛି ସବୁକିଛି ଏଠି ଗୁରୁତ୍ୱ ବହନ କରିଥାଏ। ଦ୍ୱିତୀୟ କଥା, କାରଣ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ ବା ପୌର ନିର୍ବାଚନ ହେବ, ସେତେବେଳେ ସୀମା ସଂରକ୍ଷଣ ଆଉ ଯଦି ଆପଣ ଦେଖିବେ ଗୋଟେ ପଟେ ଯେଉଁ ରହିଛି ସୀମା ସଂରକ୍ଷଣ, ତା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କାରଣ ଯେତେବେଳେ ଏଇ ଯେଉଁ ସୀମା ସଂରକ୍ଷଣ କରାଯିବ ଆଉ ସଂରକ୍ଷଣ ବ୍ୟବସ୍ଥା କରାଯିବ, ସୀମା ନିର୍ଦ୍ଧାରଣ ଆଉ ସଂରକ୍ଷଣ ବ୍ୟବସ୍ଥା ଯେତେବେଳେ କରାଯିବ, ଇଏ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ପାଇଁ ଯେ ସବୁ କିଭଳି ସବୁ ଦିଗକୁ ଦୃଷ୍ଟିରେ ରଖିକି ଗୋଟେ ସୀମା ନିର୍ଦ୍ଧାରଣ, ପୁନର୍ନିର୍ଦ୍ଧାରଣ କଥା କୁହାଯାଉ, ତାକୁ ନେଇକି ମଧ୍ୟ ଅନେକ ସମୟରେ ଆପତ୍ତି ଅଭିଯୋଗ ଆସିଥାଏ ଯେ ସରକାରଙ୍କୁ ସୁହାଇଲା ଭଳି କରାଯାଉଛି। ସେଭଳି ସଂରକ୍ଷଣ ବ୍ୟବସ୍ଥା, କାହାକୁ କେଉଁଠି ସଂରକ୍ଷଣ ମିଳିବ, କେଉଁଠି ଏସ୍ ସି ବର୍ଗକୁ ମିଳିବ, କେଉଁଠି ଏସ୍ ଟି ବର୍ଗକୁ ମିଳିବ, କେଉଁଠି ଯଦି ଆପଣ ଦେଖିବେ ସାଧାରଣ ବର୍ଗକୁ ମିଳିବ, କେଉଁଠି ମହିଳାଙ୍କୁ ସଂରକ୍ଷଣ ମିଳିବ, ଏସବୁ ଗୋଟେ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ପାଖରେ। କାରଣ ରାଜ୍ୟ ସରକାରଙ୍କ ସହାୟତାରେ ସେ ଆକୁ ଲାଗୁ କରିବେ। ତେଣୁ ଇଏ ମଧ୍ୟ ଏକ ଚ୍ୟାଲେଞ୍ଜ ରହିବ। ତାକୁ ଛାଡ଼ିଲେ ଆପଣ ଯଦି ଦେଖିବେ, ଯେମିତି ଆପଣ କହୁଥିଲି ଯେ ଭୋଟର ତାଲିକା ଯେଉଁ ପ୍ରସ୍ତୁତ ହେବ, ଯେ ସେଥିରେ ଯେମିତି ସାମାନ୍ୟ ତ୍ରୁଟି ହେଲେ ତାର ମଧ୍ୟ ଗୋଟେ ବଡ଼ ପ୍ରଭାବ ରହିବ। କାରଣ ଏଠି ୱାର୍ଡ଼ ହିଁ ଗୁରୁତ୍ୱ ବହନ କରେ। କାରଣ ୱାର୍ଡ଼ରେ ଆପଣ ଯଦି ଦେଖିବେ 150 200 ଭିତରେ ଲୋକ ଥାଆନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକି ଏଇ ଯେଉଁ ଭୋଟର ତାଲିକା ପ୍ରସ୍ତୁତ କରାଯିବ ନିର୍ବାଚନ କମିଶନଙ୍କ ତରଫରୁ, ସେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଆ ସହିତ ଆପଣ ଜାଣିଛନ୍ତି, ଯେମିତି ଆପଣ ଦେଖିବେ ଯେଉଁ ପାଣ୍ଠିର ପୂର୍ବରୁ କ'ଣ କ'ଣ ସବୁ ଖର୍ଚ୍ଚ କରାଯାଇଛି ଆଉ ତାର ହିସାବ, ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଯଥା ସମୟରେ ଦେବା କଥା। ତା ସହିତ ନୂଆ ନିର୍ବାଚନ ପାଇଁ ବଜେଟ୍ ଯଦି ଆପଣ ଦେଖିବେ, ଆଲୋକେସନ୍, ଇଏ ସମସ୍ତ କଥା ରହିଛି, ଗୋଟେ ଚ୍ୟାଲେଞ୍ଜ ରହିଛି। ଆକୁ ଛାଡ଼ିଲେ ଆପଣ ଦେଖିବେ ଏଇ ଯେଉଁ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ତରଫରୁ ଯେତେବେଳେ ପଞ୍ଚାୟତ ନିର୍ବାଚନଟା କରାଯିବ, କଣ୍ଡକ୍ଟ କରାଯିବ, ଏଥିରେ ଲକ୍ଷ ଲକ୍ଷ କର୍ମଚାରୀ ନିୟୋଜିତ ହେବେ। ଆପଣଙ୍କର ବୁଥ୍ ଲେବୁଲଠୁ ଆରମ୍ଭ କରିକି ଷ୍ଟେଟ୍ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଅନେକ ଅଧିକାରୀ କର୍ମଚାରୀ ନିୟୋଜିତ ହେବେ। ତେଣୁ ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଯେଉଁ ଚର୍ଚ୍ଚା ହେଉଥିଲା ଯେ ରାଜ୍ୟରେ ପଞ୍ଚାୟତ ପୌର ନିର୍ବାଚନ ହେବ କି ନାହିଁ, କିନ୍ତୁ ଅନ୍ତତଃ ପକ୍ଷେ ଏତିକି କୁହାଯାଇପାରିବ, ଏବେ ଯେଉଁ ପ୍ରସ୍ତୁତି ରହିଛି ନିର୍ବାଚନ ଷ୍ଟେଟ୍ ଇଲେକ୍ସନ କମିଶନଙ୍କର ଯେଉଁ ପ୍ରସ୍ତୁତି ରହିଛି, ଇଏ ବଡ଼ ସଂକେତ।
ଆଗକୁ ହେବାକୁ ଥିବା 21 ତାରିଖରେ ଇଏ ଯେଉଁ ହାଇ ଲେଭେଲ ମିଟିଂ, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବନ୍ତି ପ୍ରୀତିକାନ୍ତ?
ଦେଖନ୍ତୁ, ଗୋଟେ ପଟେ ପ୍ରସ୍ତୁତି ପାଇଁ ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ରାଜ୍ୟ ନିର୍ବାଚନ କମିଶନ ତାଙ୍କର ଯେଉଁ ପ୍ରସ୍ତୁତି ଚଲେଇଛନ୍ତି, ପ୍ରସ୍ତୁତି କେତେ ବାଟ ଯାଇଛି ତାର ସମୀକ୍ଷା କରିବେ, ଜିଲ୍ଲା ସ୍ତରରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି। କାରଣ ପୂର୍ବରୁ ଆପଣ ଦେଖିବେ ଅନେକ ଜିଲ୍ଲାକୁ ନିଜେ ଇଲେକ୍ସନ କମିଶନ ଗସ୍ତ କରିକି ସମୀକ୍ଷା ମଧ୍ୟ କରିଥିଲେ। ଏବେ ଯେତେବେଳେ ନିଜେ ଡାକିଛନ୍ତି, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମୀକ୍ଷା ଡାକିଛନ୍ତି 21 ତାରିଖରେ, ଇଏ ଗୋଟେ ବଡ଼ ସଂକେତ ଦେଉଛି। ଅର୍ଥାତ୍ ଯେଉଁ ଫୁଲ୍ ସ୍ପିଡ଼ରେ ଯେଉଁ ଯଥା ସମୟ ରହିଛି, 2022ରେ ହେଇଥିଲା ପଞ୍ଚାୟତ ପୌର ନିର୍ବାଚନ ହେଇଥିଲା, ଏବେ ତାର ଡ୍ୟୁ ଯଦି ଆପଣ ଦେଖିବେ 2027, ତେଣୁ ଆଉ ହାତରେ ବହୁତ କମ୍ ସମୟ ରହିଛି। ତେଣୁ ଇଏ ପ୍ରସ୍ତୁତି ବଡ଼ ସଂକେତ ଦେଉଛି ବା ବଡ଼ ସୂଚନା ଦେଉଛି, ପଞ୍ଚାୟତ ଆଉ ପୌର ନିର୍ବାଚନକୁ ନେଇକି ଗୋଟେ ବିଗୁଲ ବାଜିଛି, ଏକଥା ନିଃସନ୍ଦେହରେ କୁହାଯାଇପାରିବ। ବାକି ଦିଗଟି ରହୁଛି ଯେ 2024ରେ ସାଧାରଣ ନିର୍ବାଚନ ଓଡ଼ିଶାରେ ହେଇଥିଲା, ବିଧାନସଭା ନିର୍ବାଚନ ହେଇଥିଲା, ଲୋକସଭା ନିର୍ବାଚନ ହେଇଥିଲା, କାହାର କେତେ ପତିଆରା ଲୋକଙ୍କ ପାଖରେ ଅଛି ସେଇଟା ସମସ୍ତେ ଜାଣିଗଲେ। କିନ୍ତୁ ତାପରେ ଆଉ ନିର୍ବାଚନ ହେଇନାହିଁ। ତେଣୁ ଏବେ ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନ ହେବ, ଅର୍ଥାତ୍ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଯେତେବେଳେ ଭୋଟ ହେବ, ତେଣୁ କେଉଁ ଦଳର କେତେ ପ୍ରଭାବ ରହିଛି ଲୋକଙ୍କ ପାଖରେ, ଅର୍ଥାତ୍ ଲୋକେ କାହା ସହିତ ଅଛନ୍ତି, କେଉଁ ପାର୍ଟିର ଆଭିମୁଖ୍ୟ ସହିତ ଅଛନ୍ତି, ସରକାରୀ ଦଳ ସହିତ ଅଛନ୍ତି ନା ସରକାରଙ୍କ ବିରୁଦ୍ଧରେ ଅଛନ୍ତି, ଏ ସମସ୍ତ କଥା ଏ ଜନାଦେଶ ମାଧ୍ୟମରେ ଆସିବ। ତେଣୁ ସେଥିପାଇଁ
ଆମେ ନିହାତି କହିପାରିବା ଆସନ୍ତା 21ରେ ଇଏ ହାଇ ଲେଭେଲ ମିଟିଂ ରହିଛି, ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିସହିତ ନିର୍ବାଚନ କମିଶନଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହୁଛି, ଯେଉଁ କଥା ଆପଣ କହୁଥିଲେ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।